ମୁଁ ବାରମ୍ବାର କହୁଛି ଯେ ମୁଁ ଆଦୌ ଷ୍ଟାର ପ୍ରଚାରକ ନୁହେଁ। ବିଜେଡ଼ି ଦଳର ସବୁଠୁ ବଡ଼ ଷ୍ଟାର ହେଲେ ବିଜୁବାବୁ ଏବଂ ତାଙ୍କ ପାଇଁ ଷ୍ଟାର ପ୍ରଚାରକ ହେଲେ ନବୀନ ବାବୁ। 25 ବର୍ଷ ହେଲାଣି ସିଏ ଯେଉଁ ଓଡ଼ିଶାବାସୀଙ୍କ ପାଇଁ କାମ କରି ଆସୁଛନ୍ତି, ବିଜୁବାବୁଙ୍କ ପ୍ରଚାର ସିଏ କରୁଛନ୍ତି, ନବୀନ ବାବୁ କରି ଆସୁଛନ୍ତି। ମୁଁ କେବଳ ତାଙ୍କ ବାର୍ତ୍ତା ନେଇକି ଆସିଥିଲି, ବଳଙ୍ଗା ମାଟିକୁ ଆସିଥିଲି। ତାଙ୍କ ନବୀନ ବାବୁଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା ଦେଖି, ଉତ୍ସାହ ଦେଖି ବହୁତ ଖୁସି ଲାଗିଲା।
ଏବଂ ଆଜି ଯେଉଁ ଉଭୟ ପ୍ରାର୍ଥୀଙ୍କ ପାଇଁ ଦିଲ୍ଲୀପ ଭାଇ ଏବଂ କ'ଣ କହିବେ ଏ ଅଞ୍ଚଳର ଯୁବ ସମାଜ?
ଯେଉଁ ବାର୍ତ୍ତା ସବୁ ଜାଗାରେ ଦେଇ ଆସୁଛୁ, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ସେୟା ଆଉ।
ଆଜି ଆପଣଙ୍କର ଫ୍ୟାନ୍ ଅର୍ଜୁନ ଅପାଙ୍କ ଭଳି ଅନେଇ ବସିଛି ଘରକୁ ଆଜି ମିଶିଲା, କ'ଣ କହିବେ ଆଜ୍ଞା?
ହଁ, ତା ଗାଁକୁ କେବେ
ପଛପଟେ ବି ଛିଡ଼ା ହେଇଛି।
ଛିଡ଼ା ହେଇଛି। ତା ଗାଁକୁ କେବେ ଆସିନଥିଲି, ଆସିଲି, ବହୁତ ଖୁସି ଲାଗିଲା ଆଉ କ'ଣ।
ଏବଂ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସେ ଆପଣଙ୍କ ମାଧ୍ୟମରେ ଯୋଗ ଦେଇଛି, ଖୁସି ହେଉଛି, କ'ଣ କହିବେ ତା ପ୍ରତି?
ଛୋଟ ପିଲାଟା ଆଗ ସେ ପାଠ ଫାଠ ପଢ଼ିକି ବଡ଼ ମଣିଷ ହଉ, ପରେ ବିଜେଡ଼ି ଫିଜେଡ଼ି।
ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ରେ ଏ ଯୁବ ସମାବେଶରେ ଯୁବକମାନେ ସଂକଳ୍ପ ନେଉଛନ୍ତି ଯେ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ନାୟକଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବେ ଏବଂ ଯୁବକମାନେ ତାର ମଙ୍ଗ ଧରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ଆଗକୁ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2 ଦଶନ୍ଧି ଧରି ଯେଉଁ ଜନହିତକର ଯୋଜନା କରିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବେ। ଏ ସଂକଳ୍ପ ନେଇକରି ଯୁବକମାନେ ଏଠୁ ଯିବେ ଏବଂ ନିଶ୍ଚିତ ଭାବରେ ଆମର ବିଜୟ ହେବ, ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖଧ୍ୱନି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଦେଖନ୍ତୁ, ଯଦି କହିବା ସମୀର ଦାସ ଆପଣଙ୍କ ହାତ ଛାଡ଼ିକି ବିଜେପିରେ ଯୋଗ ଦେଲେ, କେତେ ପ୍ରଭାବ ରହିବ ନିର୍ବାଚନରେ ବିଜେଡ଼ିକୁ?
ଆପଣମାନେ ଜାଣିଥିବେ, ସେ ସମୀର ଦାସ ହୁଅନ୍ତୁ କିମ୍ବା ବହୁ ବଡ଼ ବଡ଼ ନେତା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଯାଇଛନ୍ତି, ତାଙ୍କର ରାଜନୀତିକ ଭବିଷ୍ୟତ ଗୋଟେ ପ୍ରଶ୍ନ ଚିହ୍ନ ହେଇକି ରହିଯାଇଛି। ସେମାନଙ୍କର ରାଜନୀତିକ ଭବିଷ୍ୟତ ଅନ୍ଧକାରରେ ଠେଲି ହେଇଯାଇଛି। ତେଣୁ ବିଜୁ ଜନତା ଦଳ କୌଣସି ବ୍ୟକ୍ତି ବିଶେଷର ଦଳ ନୁହେଁ, ଇଏ ଏକ ଆନ୍ଦୋଳନରେ ପରିଣତ ହେଇଗଲାଣି। ଏ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଦଳ। ତେଣୁ କେହି କିଏ ଯିବ କିଏ ଆସିବ ସେଥିରେ କୌଣସି ଫରକ ପଡ଼ିବନି।
ଆପଣ ପର୍ଯ୍ୟବେକ୍ଷକ ହିସାବରେ ନିମାପଡ଼ାରେ କ'ଣ ଆପଣ ସମୀକରଣ ଦେଖୁଛନ୍ତି ବା ଉପଲବ୍ଧି କ'ଣ କରିଛନ୍ତି?
ନିଶ୍ଚିତ ଭାବରେ ବିଜୟ ଲାଭ କରିବ ବିଜୁ ଜନତା ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁ ଭୋଟ ବ୍ୟବଧାନରେ ବିଜୟ।
ଆଉ ଠିକ ଲୋକକୁ କାରଣ ଆପଣମାନଙ୍କର ଭୋଟ ଆପଣମାନଙ୍କର 5 ବର୍ଷର
ପରିସ୍ଥିତି ବହୁତ ବଢ଼ିଆ ରହିଛି। ଆମେ ନିର୍ବାଚନ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଜିତିବ ଏବଂ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ବହୁ ଭୋଟରେ ଜିତିବେ।
ଡିସାଇଡ୍ କରିବ ଆପଣ ଖୁସିରେ ରହିବେ, ଦୁଃଖରେ ରହିବେ, କଷ୍ଟରେ ରହିବେ। ସେଥିପାଇଁ ଯେତେବେଳେ ଭୋଟ ଦଉଛନ୍ତି, ଭାବିଚିନ୍ତିକି ଦିଅନ୍ତୁ। ଆଉ ମୁଁ ଜମା
ଆମେ ସେ ଆଶା, ବିଶ୍ୱାସ, ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଲୋକଙ୍କର, ନିଶ୍ଚିତ ଭାବରେ ଜିତିବେ।
ଅଟକିବିନି କହିବାରେ ଯେ ଯୋଉ ଲୋକ 25 ବର୍ଷ ସାଥ ଦେଇଛି, ସେ ନେକ୍ସଟ 25 ବର୍ଷ ପାଇଁ ପ୍ଲାନ୍ କରିକି ରଖିଛି ଆମ ସୁବିଧା ପାଇଁ।
ଦେଖନ୍ତୁ, ଯଦି କହିବା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଥିଲେ ସମୀର ରଞ୍ଜନ ଦାସ, ଆପଣଙ୍କ ହାତ ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗଦାନ ଦେଇଛନ୍ତି, ତେଣୁ କେତେ ପ୍ରଭାବ ରହିବ ନିର୍ବାଚନରେ, କେତେ ପ୍ରଭାବ ରହିବ ଏହାର?
ତ ଆମ ପାଇଁ କେବଳ ଗୋଟିଏ ଲୋକ ଲଢୁଛି, ଲଢିବ, ଆଉ ତାକୁ ହିଁ ଆମର ସମର୍ଥନ ଯିବା ଦରକାର। ସାରା ଓଡ଼ିଶା ତରଫରୁ ଭଲ ପାଇବା ସମର୍ଥନ ମିଳିବା ଦରକାର, ନିମାପଡ଼ା ମାଟିରୁ ମିଳିବା ଦରକାର, ଏଇ ମାଟିରୁ ମିଳିବା ଦରକାର।
ଆଜ୍ଞା, ସାଧାରଣ ଲୋକ ଯେଉଁମାନେ ଓଡ଼ିଶାରେ ବସବାସ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁବେଳେ ସୁରକ୍ଷିତ ରହିଛନ୍ତି।
ଆପଣମାନଙ୍କର ଦୁଇଟି ବହୁମୂଲ୍ୟ ଭୋଟ ଯୋଡ଼ି ଶଙ୍ଖକୁ ଦେଇକି ଏଇ ମାଟିର
ସିଏ କୁଆଡ଼େ ଯାଇନାହାନ୍ତି।
ଆମର
ତେଣୁ କିଏ କୁଆଡ଼େ ଗଲେ ମୋର କିଛି କହିବାର ନାହିଁ।
ଦିଲ୍ଲୀପ ଭାଇନା ଆଉ ରାଜଶ୍ରୀ ଅପାଙ୍କୁ ଦେଇକି ବହୁ ମାତ୍ରାରେ ଜୟଯୁକ୍ତ କରାନ୍ତୁ ବୋଲି ମୋର ଆଶା ବିଶ୍ୱାସ।
ଆପଣ କହୁଛନ୍ତି ଯିଏ ଯୁଆଡ଼େ ଗଲେ ମଧ୍ୟ ନିର୍ବାଚନ ଫଳାଫଳ ବିଜେଡ଼ି ସପକ୍ଷରେ ରହିବ।
ନିଶ୍ଚିତ ଭାବେ।
ବହୁତ ସ୍ୱପ୍ନ, ବହୁତ ଆଶା, ବହୁତ କିଛି ସିଏ ସ୍ୱପ୍ନ
ସମୀରଙ୍କର ବର୍ତ୍ତମାନ ବିରୋଧ କିଛି ପ୍ରଭାବ ପକାଇବନି?
ମୁଁ ତ ଆପଣଙ୍କୁ ଗୋଟିଏ କଥା କହିଲି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜନସାଧାରଣ ଅଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ରହିଛି।
ଦେଖିଛନ୍ତି ମାଟି ପାଇଁ। ଆପଣମାନଙ୍କର ସମର୍ଥନ ଯଦି ମିଳିଲା, ମୁଁ ଜାଣିପାରୁଛି ଏ ମାଟିକୁ ନେଇକି ସେ କୋଉଠି ପହଞ୍ଚେଇବେ, ଏ ମାଟି ପାଇଁ କେତେ ଉନ୍ନତି ସିଏ।
ଦେଖନ୍ତୁ, ରଣନୀତି ଆଗରୁ ପ୍ରସ୍ତୁତ ହୋଇସାରିଛି, କେବଳ ସମୟକୁ ଅପେକ୍ଷା ଅଛି। କେବଳ ନିର୍ବାଚନୀ ବିଗୁଲର ଯେଉଁ ବାଜିଗଲାଣି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଜୁ ପରିବାର ତରଫରୁ ଚାଲିଛି, ଏ ସେବକ ତରଫରୁ ଯେଉଁ ଚାଲିଛି, ବିଜୁ ପରିବାର ନିଶ୍ଚିନ୍ତ ବିପୁଳ ଭୋଟରେ ଜୟଲାଭ କରିବ, ଏ ସଂକେତ ଆସିଗଲାଣି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର, ତାଙ୍କର ନୀତି ଆଦର୍ଶ ଚାଲିଚଳନ କାର୍ଯ୍ୟକ୍ରମ ସବୁ ସ୍ୱତନ୍ତ୍ର। ଆମ ପରିବାରର ମୁରବୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ ଏବଂ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ। ଏ ଆଶୀର୍ବାଦକୁ ପାଥେୟ କରିକିରି ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ସଚେତନ ଏବଂ ଏଥରିକ ରାବଣ ରାଜ୍ୟକୁ ଧ୍ୱଂସ କରିବେ, ରାମ ରାଜ୍ୟ ଆଣିବେ। ଏ ସେବକ 5 ବର୍ଷ ସୁଯୋଗ ପାଇବ ସେବା କରିବା ନିମନ୍ତେ। ଏ ସଂକଳ୍ପ ନେଇ ବର୍ତ୍ତମାନ ସମସ୍ତ ଭୋଟର ଭାଇ ଭଉଣୀ ଆଗେଇ ଆଗେଇ ଚାଲିଛନ୍ତି ବିପ୍ଳବ ଜୟଲାଭ।
ଦେଖନ୍ତୁ, ଦୀର୍ଘ ଦିନ ଧରି ବର୍ତ୍ତମାନ ନିମାପଡ଼ାରେ ବିଜେଡ଼ି ଶାସନ ଥିଲା, ତାହେଲେ ରାବଣ ରାଜ ପୁଣି କିଏ କରୁଥିଲେ?
ଦେଖନ୍ତୁ, ବିଜେଡ଼ି ଶାସନ ରାବଣ ରାଜତ୍ୱ ଡିଫରେନ୍ସ ରହିଛି, ଯାହାକୁ ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ଭାବି ଏବଂ ସତ୍ୟ ଭାବି ସତ୍ୟନିଷ୍ଠା ଧର୍ମର ପରିଚୟ ଦେଇକି ଯାହାକୁ ସାର୍ଟିଫିକେଟ୍ ଦେଇଥିଲେ, କେଉଁଠି ନା କେଉଁଠି ସେମାନଙ୍କର ମଧ୍ୟ ରାବଣ ରାଜ୍ୟ ଥିଲା, କେବଳ ଅହଙ୍କାରୀ ଭିତରେ ପ୍ରତିଫଳନ, ଯେଉଁଟା ମୁଖ୍ୟମନ୍ତ୍ରୀ କାନକୁ ଯାଏ ନାହିଁ। ଏବେ ସିଏ ବର୍ତ୍ତମାନ ଏବେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କାନକୁ ଗଲା ଯେ ବର୍ତ୍ତମାନ ରାବଣ ରାଜ୍ୟ ଯେଉଁ ଆପଣମାନେ ଦେଖୁଛନ୍ତି, social media, print media, electronic media ମାଧ୍ୟମରେ ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅହଙ୍କାରୀ ରାଜନୀତି ଏବଂ କଳଙ୍କିତ ରାଜନୀତି ଯେଉଁ ଚାଲିଛି, ତାକୁ ପୂର୍ଣ୍ଣଚ୍ଛେଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ। ଇଏ ଯେଉଁ ରାବଣମାନଙ୍କୁ ଆଉ ପାଖରେ ଘରେ ରଖେଇ ପାରିବାନି ଏବଂ ନୂଆ ରାମକୁ ଆମେ ଆଣିବା ଏବଂ ରାମରାଜ୍ୟକୁ ଧରି ଆମେ ପ୍ରତିଷ୍ଠା କରିବା ନିମାପଡ଼ାରେ, ଏବଂ ସେଥିପାଇଁ ତାକୁ ବିଦାୟ କରି ଦିଆଗଲା ଏବଂ ଟିକଟରୁ ସେମାନେ ବଞ୍ଚିତ ହେଲେ। ଆମେ ନିଶ୍ଚିତ ସେବକ ହିସାବରେ କାର୍ଯ୍ୟକ୍ରମ କରିବା, ନେତା ହିସାବରେ ବା ନେତୃତ୍ୱ ହିସାବରେ କାର୍ଯ୍ୟକ୍ରମ କରିବା ନାହିଁ ଏବଂ 5 ବର୍ଷ ଆମେ ସେବା ଯୋଗାଇବା କି ଏଇ ନିର୍ଦ୍ଦେଶ କେବଳ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ସମୀର ବାବୁ ବିରୋଧ କରି ବର୍ତ୍ତମାନ ବିଜେପିରେ ଯୋଗଦାନ ଦେଲେ, ବର୍ତ୍ତମାନ ଆପଣଙ୍କୁ ହରାଇବା ପାଇଁ ଗୋଟେ ସଂକଳ୍ପ ନେଇଗଲେଣି। କ'ଣ ରଣନୀତି, ବିଶେଷ ରଣନୀତି କ'ଣ ରହିବ ବର୍ତ୍ତମାନ ନିମାପଡ଼ାରେ ବିଜେଡ଼ି ଜିତିବା ପାଇଁ?
ଦେଖନ୍ତୁ, ବିଲୁଆ ବିଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। କିଏ କେଉଁଠି ବିଲୁଆ ବିଚାର କଲା, କେଉଁଠି ବିଲୁଆ କ'ଣ କରେ, ତାର ପ୍ରତିବନ୍ଧକ କିଛି ନାହିଁ। ଏବଂ ତାଙ୍କୁ କହିବାର କହୁଛି ଗୋଟେ ବାଟ ବି କେହି ଉଗାଳି ପାରିବେ ନାହିଁ। ସେ କେଉଁ ବାଟ ଭାଷାରେ କହୁଛନ୍ତି, କେଉଁ ଉଦ୍ଦେଶ୍ୟରେ କହୁଛନ୍ତି। କିନ୍ତୁ ବିଜୁ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର। ନିଷ୍ପତ୍ତି ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀ ନିଷ୍ପତ୍ତି ନେଇଯାଇଛନ୍ତି, ବିଜୁ ପରିବାର ବିପୁଳ ଭୋଟରେ ଜୟଲାଭ କରାଇବେ। ଇଏ ଯେତେ ମଧ୍ୟ କୁଚକ୍ରୀ ଗୋଷ୍ଠୀ ଏକ ହେଲେ ମଧ୍ୟ କିଛି ଫରକ ରହିବନି। ତୃତୀୟ ଥର ନିର୍ବାଚିତ, ତୃତୀୟ ଥର ଜିତିଛନ୍ତି, ବିଜୁ ପରିବାର ଜିତିଛନ୍ତି 15 ବର୍ଷ ଧରି, ଦୀର୍ଘ 15 ବର୍ଷ ଜିତିଛନ୍ତି ନିମାପଡ଼ା ପବିତ୍ର ମାଟିରୁ। ଏଥର ଚତୁର୍ଥ ହେବ ଏବଂ ଚତୁର୍ଥ ଥର ନିଶ୍ଚିତ ମାନେ ଗୋଟେ ରେକର୍ଡ଼ ସୃଷ୍ଟି କରି ଧରି ରେକର୍ଡ଼ ସୃଷ୍ଟି କରି ନିର୍ବାଚନ ଏବଂ କଣ୍ଡକ୍ଟ କରାଯିବ। ନିର୍ବାଚନ ରଣନୀତିରେ ବିଜୁ ପରିବାର ଜିତିବ, ଯୋଡ଼ା ସଂଘ ପରିବାର ଜିତିବ। ଏ ସମ୍ମାନ କେବଳ ଯିବ ନିମାପଡ଼ାବାସୀଙ୍କ ତରଫରୁ ଯିବ ଏବଂ ଷଷ୍ଠ ଥର ନିର୍ବାଚିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷ ରେକର୍ଡ଼ ସୃଷ୍ଟି କରିବେ। ରେକର୍ଡ଼ ସୃଷ୍ଟି କରି ସେ ହିଁ ଆମ ମାଟିର ସମ୍ମାନ ହେବ ଏବଂ ଆମ ଭୋଟର ଭାଇମାନଙ୍କ ଆଶୀର୍ବାଦ ହେବ। ଏ ଆକୁ ନେଇକରି ବର୍ତ୍ତମାନ ବିଜୁ ପରିବାର ଆଗେଇ ଚାଲିଛି, ସମସ୍ତ କାର୍ଯ୍ୟକର୍ତ୍ତା ଆଗେଇ ଚାଲିଛନ୍ତି। ଜୟ ଜଗନ୍ନାଥ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।